ସାରା ଓଡ଼ିଶାରେ ସବୁ ଯେତେକ ସାହାଯ୍ୟ କରୁଛନ୍ତି ଗରିବମାନେ, ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ଦରକାର ଅଛି, ଆପଣମାନେ ମନ୍ଦିରରେ ଦାନ ନ କରିକି, ସେଇଟା ତ ଆଗେ ରିକ୍ୱେଷ୍ଟ କରିବି, ମନ୍ଦିରରେ ବେକାର ଖାଲି ଦାନ କରିକି ଟ୍ରଷ୍ଟକୁ ଯାଉଛି, ପଇସା ରହୁଛି। ମନ୍ଦିର ଦାନ ନ କରିକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେକୌଣସି ପେସେଣ୍ଟ ହୁଅନ୍ତୁ, ଯେକୌଣସି ଗରିବ ଲୋକ, ତାଙ୍କୁ ହେଲ୍ପ କରନ୍ତୁ। ମନ୍ଦିରରେ ମୁଁ ସତ କେବେ 10 ଟଙ୍କା ବି ଦାନ ଦିଏନି। ମୁଁ ଯାଏ, ଦୀପ ଲଗାଏ, ଠାକୁରଙ୍କୁ ଭୁଲ ମାଗି ଦେଇକି ପଳେଇ ଆସେ। ମୁଁ ଦିଏନି। ମୁଁ ସେଇ 10 ଟଙ୍କା ଭାବେ ଗରିବଟାକୁ ଯଦି ଖାଇବାଟା କିଣିକି ଦେଇଦେବି, ମୁଁ ସେଇଥିରେ ମୋତେ ଖୁସି ଲାଗେ ପ୍ରକୃତରେ। ମାନେ ମୋ ଚିନ୍ତାଧାରା, ମୁଁ ତ କହିବିନି ସମସ୍ତେ ସେୟା କରନ୍ତୁ, ତଥାପି ରିକ୍ୱେଷ୍ଟ କରିବି, ମନ୍ଦିରରେ ଯେଉଁ ଦେଉଛନ୍ତି ହଜାର ହଜାର କୋଟି କୋଟି ଟଙ୍କା, ସେଇଟା ନ ଦେଇକି ଆପଣ ଗରିବମାନଙ୍କୁ ଇଏ କରନ୍ତୁ। ତ ଆପଣଙ୍କର ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା ଆମର ଗୋଟେ ଅଛି, ଆପଣ ସେଥିରେ ଦାନ କରନ୍ତୁ। ଆପଣ ଜାଣିପାରିବେ ପ୍ରକୃତରେ ଆମ ସଂସ୍ଥା କ'ଣ କରୁଛି ନ କରୁଛି, ସେଇଟା ବି ଜାଣିପାରିବେ ଆପଣମାନେ। ନା, ଆଜିର ପ୍ରୋଗ୍ରାମ୍ କିଛି ନଥିଲା। ପ୍ରକୃତରେ ମୁଁ ଏଇ ହୁଣ୍ଡିଟା ଲାଷ୍ଟ ବୋଧେ 6 ମାସ ଖଣ୍ଡେ ହେଲା ପ୍ରତ୍ୟେକ ଦିନ କିଛି କିଛି ପଇସା ପକାଏ। ମୁଁ ମୋ ଉଦ୍ଦେଶ୍ୟରେ ପକାଉଥିଲି ଯେ କାହାକୁ ଗରିବ ଲୋକ ଗୋଟେ ସାହାଯ୍ୟ କରିବି ବୋଲି। ମୁଁ ଯେତେବେଳେ ସଂସ୍ଥା ସହିତ, ସମାଜ ହୁଣ୍ଡି ସଂସ୍ଥା ସହିତ ଯୋଡ଼ିଲି, ମୁଁ ଯେତେବେଳେ କହିଲି ମୁଁ ଏମିତି ଗୋଟେ ହୁଣ୍ଡି କରିଛି, ନା ସେ ଅପା ରଖିଥାନ୍ତୁ, ଗୋଟେ ଗରିବ ଲୋକ ଯିଏ ଯେଉଁ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଆମେ ଦେବା। ମୁଁ ତାପରେ ଥରେ ଦୁଇଥର ଫୋନ୍ କଲି, ଆରେ ମୁଁ ହାଇଦ୍ରାବାଦ ପଳେଇବି, ନାହିଁ ଅପା ଦରକାର ହେଲେ କହିବୁ। ମୁଁ ଏବେ ହାଇଦ୍ରାବାଦରୁ ଆସିଛି। ମୁଁ ଫୋନ୍ କଲି, ମୁଁ ଅଛି ଭୁବନେଶ୍ୱରରେ, ନେବ କି? ସେ କହିଲେ ହଁ, ଜଣେ ଅଛନ୍ତି, ଆମେ ତାଙ୍କୁ ଦେଇଦେବା। ସେଇଠୁ ମୁଁ କହିଲି ତାହେଲେ ମୁଁ ଅଛି, ମୁଁ କାଲି ପ୍ରକୃତରେ ପଳେଇବାର ଥିଲା ହାଇଦ୍ରାବାଦ। ତାହେଲେ ସେ କହିଲେ, ସେଇଠୁ କହିଲେ ତାହେଲେ ଆଜି ଦେଇଦେବା। ଆଉ ମୁଁ ସେଥିପାଇଁ ହୁଣ୍ଡିଟା ମୁଁ ତ ଜାଣିନଥିଲି କେତେ ପଇସା ବାହାରିବ ବୋଲି, କାରଣ ମୁଁ ତାଲା ପକାଇ ଦେଇଥାଏ, ମୁଁ ପଇସା ଖାଲି ପକାଏ। ମୁଁ ଲାଷ୍ଟ ମାସେ 2 ମାସ ହେଲା ପକେଇନି ବୋଲି 500 ଟଙ୍କିଆ ଗୁଡ଼ା ପକେଇ ଦିଏ ସେଇଥିପାଇଁ, କାରଣ ମୁଁ ଡେଲି କିଛି କିଛି ପକାଏ। ତ ମୁଁ ନ ପକେଇଲେ ଡେଲି ପକାଏ, ଏକାଥରେ 500 ଟଙ୍କା ପକେଇଦିଏ। ଆଉ ସେଇଟା ରଖିଥିଲି, ଗୋଟେ କାମ ଲାଗିଲା। ନା, ମୋର ସବୁବେଳେ କିଛି ନା କିଛି କରେ। ଅନାଥ ଆଶ୍ରମ, ଡେଷ୍ଟିଚ୍ୟୁଟ୍ ହୋମ୍, ବୃଦ୍ଧାଶ୍ରମ ମୁଁ ଦିଏ, ମାନେ ବେଡ଼ସିଟ୍ ହଉ, ବେଡ଼୍ ହଉ, ଖାଇବା ପିଇବାକୁ, ଗ୍ରସରୀ ମୁଁ କରେ। ମୁଁ ଲାଷ୍ଟ ମୋ ଝିଅ ଯେତେବେଳେ ହେଇଥିଲା 5 ବର୍ଷର, ମୋ ଝିଅ ପୁଅଙ୍କର ବାର୍ଥଡ଼େ ମୁଁ ସବୁ ଅନାଥ ଆଶ୍ରମ ହଉ ବୃଦ୍ଧାଶ୍ରମରେ କରେ। ମୁଁ ବାହାରେ ଇଏ କରେନି, କାରଣ ମୋର ଧାରଣା ତେଲିଆ ମୁଣ୍ଡରେ କାହିଁ ତେଲ ଢାଳିବି, ଯାହାକୁ ଦରକାର ତାଙ୍କୁ ଦେଲେ କିଛି ହେଲେ ଲାଭ ହେବ। ମୋ ହଜବେଣ୍ଡଙ୍କର ବର୍ଷି ଗୁଡ଼ାକ ମୁଁ ସବୁ ଅନାଥ ଆଶ୍ରମରେ କରେ, ନହେଲେ ଡେଷ୍ଟିଚ୍ୟୁଟ୍ ହୋମ୍ ହଉ, ଅନାଥ ଆଶ୍ରମ ମାନେ ବୃଦ୍ଧାଶ୍ରମ ହଉ, ମୁଁ ବାହାରେ କାହାକୁ କିଛି ଖାଇବାକୁ ଦିଏନି। ଖାଲି 11 ଦିନଟା ଖାଇବାକୁ ଦେଇଥିଲି ଲୋକଙ୍କୁ, ସେବେଠୁ ଆଜି ପର୍ଯ୍ୟନ୍ତ ଆଉ 6 ବର୍ଷ ହେଲାଣି ମୁଁ କେବେ କାହାକୁ ବାହାରେ ପବ୍ଲିକ୍ ଖାଇବାକୁ ଦେଇନି। ମୁଁ କରେ ଏଇ ଅନାଥ ଯାହାକୁ ଦରକାର ତାଙ୍କୁ କରେ। ଏଇଟା 5420 ଟଙ୍କା, 520, 5520 ଟଙ୍କା ବାହାରିଲା। ରମାକାନ୍ତ ମହାନ୍ତି, ତାଙ୍କୁ ଦରକାର ଥିଲା, ସିଏ ଇଲେକ୍ଟ୍ରିକ୍ ଇଏରେ ପୋଡ଼ି ହେଇଯାଇଥିଲେ, ତ ତାଙ୍କୁ ମେଡ଼ିସିନ ପାଇଁ ଦରକାର। ଏଇଟା ଗୋଟେ ଛୋଟ ଇଏ, ସେଥିପାଇଁ କ୍ଷମା କରିବେ ମୋତେ, ଏଇଟା ମୁଁ କିଛି କରୁନି ପ୍ଲିଜ୍। ତ ଭଗବାନଙ୍କର ଗୋଟେ ଇଏ ଯେ ଆପଣ, ମୁଁ କିଛି କିଛି ଇଏ କରିକି ଦେଉଛି, ସେଥିପାଇଁ ଯେତିକି ହେଲି ମୋ ସକ୍ଷମ ଅନୁସାରେ ମୁଁ ଯାହା ପାରିଲି ଦେଲି। ତ ସେଥିପାଇଁ ବହୁତ ବହୁତ thank you and ବହୁତ ବହୁତ ମାନେ କ୍ଷମା ବି କରିବେ ସମସ୍ତେ। ନିଶ୍ଚୟ ସବୁଦିନ କିଛି ନା କିଛି ମୁଁ କରିବି, ମୋ ଝିଅ ବି କରେ। ତ ମୋ ଝିଅ ଛୋଟଟେ, ଛୋଟ ମାନେ 22 ବର୍ଷ, ସିଏ ଛୋଟବେଳୁ କରି ଆସୁଛି ମୋ ସହିତ ମିଶିକି, ସିଏ ବି କରେ। ନାଇଁ, ମୁଁ ତ ଖୁସି ଅଛି। ମୁଁ ଚାହିଁବି ସମସ୍ତେ, ମୁଁ ତ କହୁଥିଲି ବାବୁଙ୍କୁ କହୁଥିଲି, ମୁଁ କହିଲି ସମସ୍ତଙ୍କୁ ଘରେ ଗୋଟେ ଗୋଟେ ହୁଣ୍ଡି ରଖନ୍ତୁ। ଆମର ଯେଉଁ ବର୍ଷକ ଥରେ ହେଉଛି, ଆମେ ସମସ୍ତେ କିଛି କିଛି ସମାଜ ମଙ୍ଗଳ ପାଇଁ ଆମେ ସେଇଟା କାମରେ ଲଗାଇବା ସେ ହୁଣ୍ଡି। ମୁଁ କହୁଥିଲି ସମସ୍ତଙ୍କୁ ଦିଅନ୍ତୁ ବୋଲି। ମୁଁ ନିଜେ ଭାବିଛି ଆମ କଲୋନୀରେ ଇଏ କରିବି, ଗୋଟେ ଗୋଟେ ହୁଣ୍ଡି ଦେଇକି କରିବି ବୋଲି। ମୁଁ ଜାଣିନି କିଏ କେତେ ସହଯୋଗ କରିବେ ତ ଜାଣିନି, ଏଇଟା ମୋ ଚିନ୍ତାଧାରା, ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହେଁ ନା। ମୁଁ ଚେଷ୍ଟା କରୁଛି। ଆଉ ସାରା ଓଡ଼ିଶାରେ ସବୁ ଯେତେକ ସାହାଯ୍ୟ କରୁଛନ୍ତି ଗରିବମାନେ, ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ଦରକାର ଅଛି, ଆପଣମାନେ ମନ୍ଦିରରେ ଦାନ ନ କରିକି, ସେଇଟା ତ ଆଗେ ରିକ୍ୱେଷ୍ଟ କରିବି, ମନ୍ଦିରରେ ବେକାର ଖାଲି ଦାନ କରିକି ଟ୍ରଷ୍ଟକୁ ଯାଉଛି, ପଇସା ରହୁଛି। ମନ୍ଦିର ଦାନ ନ କରିକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେକୌଣସି ପେସେଣ୍ଟ ହୁଅନ୍ତୁ, ଯେକୌଣସି ଗରିବ ଲୋକ, ତାଙ୍କୁ ହେଲ୍ପ କରନ୍ତୁ। ମନ୍ଦିରରେ ମୁଁ ସତ କେବେ 10 ଟଙ୍କା ବି ଦାନ ଦିଏନି। ମୁଁ ଯାଏ, ଦୀପ ଲଗାଏ, ଠାକୁରଙ୍କୁ ଭୁଲ ମାଗି ଦେଇକି ପଳେଇ ଆସେ, ମୁଁ ଦିଏନି। ମୁଁ ସେଇ 10 ଟଙ୍କା ଭାବେ ଗରିବଟାକୁ ଯଦି ଖାଇବାଟା କିଣିକି ଦେଇଦେବି, ମୁଁ ସେଇଥିରେ ମୋତେ ଖୁସି ଲାଗେ ପ୍ରକୃତରେ। ମାନେ ମୋ ଚିନ୍ତାଧାରା, ମୁଁ ତ କହିବିନି ସମସ୍ତେ ସେୟା କରନ୍ତୁ, ତଥାପି ରିକ୍ୱେଷ୍ଟ କରିବି, ମନ୍ଦିରରେ ଯେଉଁ ଦେଉଛନ୍ତି ହଜାର ହଜାର କୋଟି କୋଟି ଟଙ୍କା, ସେଇଟା ନ ଦେଇକି ଆପଣ ଗରିବମାନଙ୍କୁ ଇଏ କରନ୍ତୁ। ତ ଆପଣଙ୍କର ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା ଆମର ଗୋଟେ ଅଛି, ଆପଣ ସେଥିରେ ଦାନ କରନ୍ତୁ। ଆପଣ ଜାଣିପାରିବେ ପ୍ରକୃତରେ ଆମ ସଂସ୍ଥା କ'ଣ କରୁଛି ନ କରୁଛି, ସେଇଟା ବି ଜାଣିପାରିବେ ଆପଣମାନେ।
ମୋ ନାଁ ରମାକାନ୍ତ ମହାନ୍ତି। ମୁଁ କରେଣ୍ଟରେ ଇଲେକ୍ଟ୍ରିକ୍ 440 ହେଇକି ମୋର ଦେହ ହାତ ପୋଡ଼ି ଯାଇଥିଲା। ମୁଁ ସମ୍ ହସ୍ପିଟାଲରେ ପଡ଼ିଥିଲି। 1,30,000 ଟଙ୍କା ଖର୍ଚ୍ଚ ହେଲା, ଆଉ ପଇସା ହେଲାନି ବୋଲି ମୁଁ ଟିକେ ଅସହାୟରେ ରହିଲି। ଯାହା ହଉ ବାପୁକୁ କହିଥିଲି, ମୁଁ କହିଲି ଟିକେ ସେ ସାହାଯ୍ୟ କରିବା ପାଇଁ, ସେ ଯାହା ହଉ ସାହାଯ୍ୟ ମ୍ୟାଡ଼ାମକୁ କହିକି ସାହାଯ୍ୟ କରେଇଥିଲେ। ଯାହା ହଉ ତାଙ୍କୁ ବହୁତ ଧନ୍ୟବାଦ। ଡକ୍ଟର ତ କହୁଛି ଲକ୍ଷେ ଟଙ୍କା ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ। ଯାହା ହଉ ଅଳ୍ପ ବହୁତ ସମସ୍ତଙ୍କଠୁ ଯାହାଠୁ ହଉ ଆଣିକି ପ୍ଲାଷ୍ଟିକ୍ ସର୍ଜରୀ କରିଦେବା। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ସାହାଯ୍ୟ କରିବେ ମୋତେ ଟିକେ ସାର୍।
ଆଜି ଆମେ ସାମାଜିକ ଯୁବ ସଂଗଠନ ତରଫରୁ ମଙ୍ଗଳ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି ପରିବାର ତରଫରୁ ଏକ ହୁଣ୍ଡି ପ୍ରତିଷ୍ଠା କରିଥିଲୁ। ତାକୁ ଖଣ୍ଡଗିରିରେ ଆମେ ପ୍ରତିଷ୍ଠା କରିଛୁ। ବିଗତ ଦିନରେ ଆମେ 5ଟା ହୁଣ୍ଡି ଏଭଳି 5 ଜଣ କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ। ଡିସେମ୍ବର, ଏଇ ଯେଉଁ ଡିସେମ୍ବର ମାସ, 2022 ଡିସେମ୍ବର ମାସରେ ଆମେ ଏକ ହୁଣ୍ଡି ବାଡ଼େଇଥିଲୁ, ଯେଉଁ ହୁଣ୍ଡିରୁ 50,000 ଟଙ୍କା ବାହାରିଥିଲା। ସେଟାକୁ ଦୁଇ ଭାଗ କରିକି 2 ଜଣ କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ମାନଙ୍କ ପାଇଁ ହିଁ ଆମର ଏଇ ଲଢ଼େଇ। ପ୍ରତ୍ୟେକ ଜାଗାରେ ଆମେ ଏକ ହୁଣ୍ଡି ପ୍ରତିଷ୍ଠା କରିବା। ଏହି ହୁଣ୍ଡିରେ ଆମେ କେବଳ ଯେତିକି ସଭ୍ୟ ଅଛନ୍ତି ମୋ ସଂଗଠନରେ, ସମସ୍ତେ ପ୍ରତି ସପ୍ତାହରେ ପାନ, ବିଡ଼ି, ଗୁଟକା ଖର୍ଚ୍ଚକୁ ବର୍ଜନ କରି ତାର ଯେଉଁ ପଇସା 10 ଟଙ୍କା ଲେଖାଏଁ ଆମେ ହୁଣ୍ଡିରେ ହୁଣ୍ଡି ଦାନ କରୁ। ପ୍ରତି ସପ୍ତାହରେ 10 ଟଙ୍କା, ଅର୍ଥାତ୍ ମାସକୁ 40 ଟଙ୍କା, ଗୋଟେ ଦିନର ଟିଫିନ୍ ଖର୍ଚ୍ଚ, ସକାଳର ଟିଫିନ୍ ଖର୍ଚ୍ଚ କହିଲେ ଚଳେ। ସେଟାକୁ ଆମେ ଦାନ କରିଦେଉ ଗୋଟେ କ୍ୟାନ୍ସର ପେସେଣ୍ଟରେ। ଏଇଭଳି ଆମେ 10 10 ଟଙ୍କା ରଖି ଯେତେବେଳେ ହୁଣ୍ଡିଟି ସମ୍ପୂର୍ଣ୍ଣ ହୋଇଯାଏ, ତାକୁ ଆମେ ଭାଙ୍ଗି ସମସ୍ତଙ୍କ ସାମ୍ନାରେ, ଯେହେତୁ ଇଏ ପବ୍ଲିକର ପ୍ରପର୍ଟି, ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗାଯାଏ ଏବଂ ଜଣେ କ୍ୟାନ୍ସର ପେସେଣ୍ଟକୁ ସମସ୍ତ ଅର୍ଥ ଦାନ କରାଯାଏ। ଆଜି ସେଇଭଳି ଆମ ସଂଗଠନର ଜଣେ ସଭ୍ୟ, ଯିଏକି ସକ୍ରିୟ ସଭ୍ୟ, ଅପା ଆମର, ସେ ଅପା ନିର୍ଲିପ୍ତା ରାଉତ, ସିଏ ନିଜ ଘରେ ପର୍ସନାଲ ହୁଣ୍ଡି ଗୋଟେ ରଖିଥିଲେ, ଯେଉଁଟାକି ଅସୁବିଧା ସମୟରେ ବା କାହାକୁ ଦେବା ପାଇଁ ସେ ହୁଣ୍ଡିଟିକି ନିଜ ପର୍ସନାଲ ରଖିଥିଲେ। ତେଣୁକରି ଆମେ ସେ ମନସ୍ଥ କଲେ ଯେ ଏଇ ହୁଣ୍ଡିଟି ମୁଁ ସମ୍ପୂର୍ଣ୍ଣ ରୂପେ କାହାକୁ ଦେବା ପାଇଁ ଚାହୁଁଛି। ତେଣୁକରି ସେ ହୁଣ୍ଡିଟିକୁ ଆମେ ଆଜି ରାସ୍ତା କଡ଼ରେ, ସେଇ ରାସ୍ତା କଡ଼ରେ ଜଣେ ରବୀନ୍ଦ୍ର ମଣ୍ଡପର ଜଣେ କଳାକାର, ଲାଇଟ୍ ସେକ୍ସନରେ କାମ କରନ୍ତି, ତାଙ୍କର କ୍ୟାନ୍ସର ପେସେଣ୍ଟ, ତାଙ୍କୁ ସମସ୍ତ ଅର୍ଥ ଦାନ କଲୁ। ଏବଂ ଆହ୍ୱାନ ଦେବି, ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଏଇଭଳି ଭାବରେ ଏକ ହୁଣ୍ଡି ପ୍ରତିଷ୍ଠା କରନ୍ତୁ। ପାନ, ବିଡ଼ି, ଗୁଟକା ଖର୍ଚ୍ଚକୁ ବର୍ଜନ କରି ସମସ୍ତ ପଇସା ସେ ହୁଣ୍ଡିରେ ପକାନ୍ତୁ। ଦେଖିବେ, ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ।
ନାଇଁ, ଆମେ ପ୍ରଥମେ କଳ୍ପନା ଛକରେ ଯେଉଁ ହୁଣ୍ଡି ତିଆରି କରିଥିଲୁ, ଆମେ କଳ୍ପନା ଛକରେ ଯେଉଁ ହୁଣ୍ଡି ତିଆରି କରିଥିଲୁ ପ୍ରଥମେ, ତାର ଏବେ 25ତମ ସିଲଭର ଜୁବଲି କରାହେବ। ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜଣାହେବ। ସିଲଭର ଜୁବଲି ଦିନ ରାତି ଏକ କାର୍ଯ୍ୟକ୍ରମ କରି ଜଣେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରାହେବ। କିନ୍ତୁ ଏଇ ସମାଜ ମଙ୍ଗଳ ହୁଣ୍ଡି ଯେଉଁ ଯାହା ଆମେ କଳ୍ପନାରୁ ଆରମ୍ଭ କରିଥିଲୁ, ଆଜି ସାରା ଭାରତବର୍ଷରେ, ରାଜ୍ୟକୁ ଛାଡ଼ିକି ଭାରତବର୍ଷ ନୁହଁ, ବିଦେଶରେ ମଧ୍ୟ, କାନାଡ଼ାରେ ମଧ୍ୟ ସମାଜ ମଙ୍ଗଳ ହୁଣ୍ଡି କରାହେଉଛି। ଲୋକମାନେ କେମିତି ଚ୍ୟାରିଟି କରିକି ଅତି ସାଧାରଣ ଭାବରେ ଏକ ଅସାଧାରଣ କାର୍ଯ୍ୟ କରିପାରିବେ, ପବ୍ଲିକରେ କଲେକ୍ସନ୍ କରିକି ପବ୍ଲିକରେ ଭାଙ୍ଗିପାରିବେ, ତାର ଏକ ଉଦାହରଣ ଥିଲା ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡି। ସେଇ ଅବକାଶରେ ଆମ ଖଣ୍ଡଗିରି ସଂଗଠନର ଜଣେ ସଭ୍ୟା ଥିଲେ ନିର୍ଲିପ୍ତା ମ୍ୟାଡ଼ାମ୍। ସିଏ ତାଙ୍କର ଏକ ଛୋଟିଆ ବକ୍ସରେ ଗୋଟେ କିଛି ପଇସା ରଖିଥିଲେ ହୁଣ୍ଡିରୁ ଇନ୍ସପାୟାର ହେଇ, ଯାହା ସିଏ ବି ବହୁ ସମାଜସେବା କରନ୍ତି ଅତୀତରେ। ତେଣୁ ତାଙ୍କର ଏଇ ଚିନ୍ତାଧାରାରେ ସିଏ ଆମେ ଆଜି ଜଣେ ଅସହାୟ ଲୋକ, ଯିଏ ରବୀନ୍ଦ୍ର ମଣ୍ଡପରେ ପୋଡ଼ି ଯାଇଥିଲେ, ଏଇ ଯେଉଁ ମାନେ ନିଆଁ ଲାଗିକି ସେ ଅଧା ଜଳି ଯାଇଥିଲେ, ତାଙ୍କର ଅପରେସନ୍ ହେବ, ହାତଟା ଅଟକି ଯାଇଛି। ଅପରେସନ୍ ହେଲେ ହାତଟା ସିଧା ହେଇଯିବ, କମ୍ ସେ କମ୍ ସେ କାମ କରିପାରିବେ, କାରଣ ତାଙ୍କ ଘରେ ପରିବାର ବହୁତ ଅସୁବିଧାରେ ଅଛି। ସେଇଆକୁ ଚିନ୍ତା କରିକି ଆଜି ଅପାଙ୍କୁ କୁହାହେଲା, ଆମ ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ, ତାଙ୍କୁ ଆଉ ଆମେ ବୁଝାମଣା ହେଲୁ। ଆମ ସଂଗଠନର ସଭାପତି ଧୀରେନ ରାଉତରାୟଙ୍କ ସହିତ କଥା ହେଲା ପରେ ଆମେ ଚିନ୍ତା କଲୁ, ଏଇଠି ଗୋଟେ ସର୍ବସାଧାରଣ ଜୟଦେବ ଭବନ ପାଖରେ ଦେଇଦେବୁ। ସେଥିପାଇଁ ଆମେ ଦେଲୁ। ତା ଦେହରେ 5500 ଟଙ୍କା ଆଦାୟ ହେଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅପାଙ୍କୁ। ସିଏ ତାଙ୍କର ଏଇ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ପାରେ, କିନ୍ତୁ ବାପୁ ଭାଇର ଆଜି ତାର କିଛି ନା କିଛି ଉପକୃତ ହେଇପାରିବ।